ସମ୍ବଲପୁର କୁଚିଣ୍ଡାନେ ଜୋର ଧରଲା ଚାଷୀ ଆନ୍ଦୋଳନ। ଇନପୁଟ ସବସିଡି, ବୀମା ଟଙ୍କା ବାଗିର ଚାର ଦଫା ଦାବି ନେ ସବୁ ବ୍ୟାଙ୍କ ନେ ତାଲା ପକାଲେ ଚାଷୀଙ୍କର ବିକ୍ଷୋଭ। ତହସିଲଦାର କହିଲେ ସମାଧାନ ଲାଗି ନିଆଯାଉଛି ପଦକ୍ଷେପ। ରାଉରକେଲାନେ ଫେର ଫୁଟଲା ଗୁଲି। ଡମ୍ଫର ଅଟକେଇ କରି ଫାୟାରିଂ କଲେ ବଦମାସ। ଜଣଙ୍କର ଗଲା ଜୀବନ, ଦୁଇ ସିରିୟସ। ଘଟଣା ପଛେ ମାଓ ଲିଙ୍କ ଥିବାର ସନ୍ଦେହ। ପଶ୍ଚିମ ଓଡ଼ିଶାନେ ଫେର ତାଲୁ ଫଟା ଖରା। ସୁନ୍ଦରଗଡ଼, ବଲାଙ୍ଗୀର और କଳାହାଣ୍ଡି ଜିଲ୍ଲାନେ ଅସମ୍ଭାଳ ତାତି। ଗହଦ ଗୁମୁକ ଥି ଘରେ କି ବାହାରେ ରହି ବସି ନାଇଁ ପାରବାର ଲୋକ। ବଣାଇ, ଝାରବେଡ଼ା और ଲେଞ୍ଜାଡିହି ଗାଁନେ କିଡନୀ ବେମାରର ଡର। 7 ବର୍ଷ ଭିତରେ 20 ଜଣଙ୍କର ଜୀବନ ଯିବାର ଅଭିଯୋଗ। ଇହାଦ ବି ବେମାରେ ପଡ଼ିଛନ୍ କେତେ ଲୋକ। আর ବଲାଙ୍ଗୀର ଜିଲ୍ଲାନେ କେନ୍ତା ଚାଲିଛେ ବିଜୁ ପକ୍କା ଘର ଯୋଜନା? କାର୍ଯ୍ୟାଦେଶ ପାଇବାର ବର୍ଷ ବର୍ଷ ଉତାରୁ ବି ନାଇଁ ମିଲବାର ପଇସା, ନାଇଁ ବନେଇ ପାରବାର ଘର। ପରହର ପରନ ତଲେ କଟୁଛେ ଦିନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସମ୍ବଲପୁରର କୁଚିଣ୍ଡାନେ ଜୋର ଧରଲା ଚାଷୀ ଆନ୍ଦୋଳନ। ଆଜ ଫେର 2 ଦିନ ଲାଗି ସହରର ସବୁ ବ୍ୟାଙ୍କ আর ସରକାରୀ ଅଫିସ ନେ ତାଲା ପକେଇଛନ୍ ଚାଷୀ। ଚାଷୀଙ୍କୁ କୃଷି ବୀମା ଦେବାର, ଇନପୁଟ ସାହାଯ୍ୟ, କୃଷି ଲୋନ୍ ଛାଡ଼ ସାଙ୍ଗେ ଅଲଗା ସାହସ ଦାବି କରିକରି ବ୍ୟାଙ୍କ আর ସରକାରୀ ଅଫିସ ନେ ତାଲା ପକେଇଛନ୍ ଚାଷୀ। ହଜାର ହଜାର ସମଲେଶ୍ୱରୀ ମନ୍ଦିରନୁ ଗୋଟେ ବଡ଼ ଭାରି ଶୋଭାଯାତ୍ରା ନେ ବାହାରି କରି ଉପଜିଲ୍ଲାପାଳଙ୍କର ଅଫିସ ଆଗକେ ପହଞ୍ଚିଥିଲେ। ସେନେ ଚାରି ଦଫା ଦାବି ନେ ବିକ୍ଷୋଭ କରବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ନେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ଗଲାକାଲ ବି ସମାନ ଦାବି କରି କରି ଚାଷୀ ସଂଗଠନର କର୍ମକର୍ତ୍ତା କୁଚିଣ୍ଡା ନେ ଥିବାର ଭିନ୍ନ ଭିନ୍ନ ବ୍ୟାଙ୍କ ନେ ତାଲା ପକେଇ କରି ଆନ୍ଦୋଳନ କରିଥିଲେ।
ଆନ୍ଦୋଳନ ଉଗ୍ର ରୂପ ଦେଖବାର୍ ଲାଗି ମିଲିଛେ। କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ମୁଖ୍ୟାଳୟ ଠାନେ ହଜାର ହଜାର ଚାଷୀ ଆଜକା ସକାଳୁ ପିକେଟିଂ କରିକି ସବୁ ସରକାରୀ ଅଫିସକେ ବନ୍ଦ କରିଥିଲା ବେଳକେ ବ୍ୟାଙ୍କ ମାନକେ ତାଲା ଦେଇଛନ୍। ଆଉ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରବାର ସଙ୍ଗେ ସଙ୍ଗେ ସରକାରକେ ଗୋଟେ ଚେତାବନୀ ଦେଇଛନ୍। ଆଉ ଆମର ସାଙ୍ଗେ ଅଛନ୍ ବହୁତ ଚାଷୀ, ସିଧାସଳଖ ମୁଇଁ ତାଙ୍କର ପ୍ରତିକ୍ରିୟା ନେବି। କାଣା ରହିବା ଏଇ ଆନ୍ଦୋଳନ, କାହିଁକି ଲାଗେ, କାଣା କହିବେ?
ଆଜ୍ଞା ଦେଖୁନ୍, ଆଜି ଯେନ୍ ଆନ୍ଦୋଳନଟା ଉଗ୍ର ରୂପ ନେଇଛେ, ଏଇଟା ଆମର ସାରା ରାଜ୍ୟରେ ବ୍ୟାପ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ। ଆଉ ଦାବି ଯଦି ସରକାର ପୂରଣ କରିକିରି ଗୋଟେ ସପ୍ତାହ ଭିତରେ ନାଇଁ ଦିଅ ଚାଷୀମାନଙ୍କର ନ୍ୟାୟ, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ କାଣା ହେବା ସେଇ ସମୟ ହିଁ କହିବା।
ଗୋଟେ ସପ୍ତାହ ଭିତରେ ଯଦି ଚାଷୀର କଥା ସରକାର ନି ବୁଝେ ହେଲେ ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା କହିକିରି ଚାଷୀମାନେ ଦାବି ରଖୁଛନ୍। କାଣା କହିବେ?
100% ଆମେ ଯୁଦ୍ଧ କର୍ମୁ। ଚାଷୀ ଯେତେ ଦିନ ଯାକର ନ୍ୟାୟ ନି ପାଇବା, ପେଟ୍ରୋଲ ରେଟ୍ ବଢ଼ାବ, ଡିଜେଲ ରେଟ୍ ବଢ଼ାବ, LPG gas rate ବଢ଼ାବ, ଆମର ରେଟ୍ କାହିଁ ଡବଲ ନି ହେବା? ସେଥିଲାଗି ଆମେ ଆହ୍ୱାନ କରୁଛୁ, ଚାଷୀ ମାନଙ୍କର ଧାନ ଡବଲ ରେଟ୍ ହଉ, ନେଲେ କେନ୍ଦ୍ର ସରକାର ରାଜ୍ୟ ସରକାର ବିରୁଦ୍ଧରେ ଆମେ ଉପରକେ ଯିମୁ, ରାଜରାସ୍ତାକେ ଓହ୍ଲାମୁ।
ରାଜରାସ୍ତାକେ ଓହ୍ଲାବାର ଲାଗି ବି ଚାଷୀ ତୈୟାର ଅଛେ। କାଣା କହିବେ ଆଜ୍ଞା?
ସବୁ ଚାଷୀ ବାହାରିକିରି ରାଜରାସ୍ତାରେ ଯିବାର ଲାଗି ପଦଯାତ୍ରା କଲା ରେଡ଼ି ଅଛୁ।
ଚାଷୀ ବହୁତ ରାଗିକିରି ଅଛେ ଆଉ ଚେତାବନୀ ଦଉଛେ ସରକାରକେ। ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। କାଣା କହିବେ ଆଜ୍ଞା?
ଏଟା ତ ବାବୁ ଆଜି କୁଚିଣ୍ଡା ଉପଖଣ୍ଡୀୟ ସ୍ତରୀୟ ଆଜି ଶୁରୁଆତ ହେଲା, ଫାଉଣ୍ଡେସନ ପଡ଼ିଲା। ଆଗାମୀ ଦିନରେ ଆମେ ରାଜରାସ୍ତାରେ ପଦରଜ କରିକିରି ଆମେ ପଦରେ ଚାଲି ଚାଲିକିରି ମହାରାଷ୍ଟ୍ର ଭଳିଆ ଦେଖେଇଦେମୁ ଯେ ଓଡ଼ିଶାର ଚାଷୀମାନେ କେତେ କେତେ ତାର ଦରଦରେ ଅଛନ୍, କେତେ ଅବସ୍ଥା ମାନେ ଇଏ ଅସୁବିଧାରେ ଅଛନ୍। ସେଟା ଯାଇକିରି ଓଡ଼ିଶା ସରକାରକୁ ଆମେ ରାଜଧାନୀର ଯେନ୍ଟା ଆସେମ୍ବଲି ଅଛେ ସେଟା ଆମେ ଘେରାଉ କର୍ମୁ ଏବଂ ପଦରେ ଚାଲି ଚାଲି ଯାଇକିରି ଆମେ ପ୍ରାୟ ଏଠାରୁ ସମସ୍ତ ଚାଷୀ ଅବିଭକ୍ତ ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ସମସ୍ତ ଚାଷୀ।
ଆମେ ଚାରିଟା ଦାବି ନେଇକିରି ତ ସବୁବେଳେ ଲାଗିଥିଲୁ। ସେ ସରକାର ନିଜେ ଘୋଷଣା କରୁଛନ୍ ଯେ ଏଇ ଜିନିଷ ପାଇବ, କିନ୍ତୁ ଚାଷର ଟାଇମ୍ ହେଲାନ, ଅଦ୍ୟାବଧି ପର୍ଯ୍ୟନ୍ତ ଇ ଆମର ଚାରିଟା ଦାବି ସରକାର ପୂରଣ ନି କରବାର୍, ବୁଝିଲେ କି ନି? ଯଦ୍ୱାରା କି ଚାଷୀ ହତାଶ ହେଇକିରି ବସିଛେ। ଏଇଟା ଧାନ ବୁଣା ଛାଡ଼ିକିରି ଆସିକିରି ଆମେ ଆନ୍ଦୋଳନ କରୁଛୁ।
ଇ ଯେନ୍ ସଂଗଠନ କୁଚିଣ୍ଡା ଲେବଲରେ, କୁଚିଣ୍ଡା ସବ୍ ଡିଭିଜନ ଯେନ୍ ଲେବଲରେ ସଂଗଠନଟା ଏଟା ଯେନ୍ ଧରିଛି, ଇତାର ଯେ ପର୍ଯ୍ୟନ୍ତ ଚାଷୀର ସବୁ ଫସଲ, ଇଟା ଖାଲି ଧାନ ନାହିଁ, ଆମର ରବି ଫସଲ ଯେତ୍କି ପାତଲ ଘଣ୍ଟାନୁ ଧରିକିରି ମର୍ଚିନୁ ଧରିକିରି ଯେତ୍କି ଫସଲ ତାର ରେଟ୍ଟା ମାନେ ସଠିକ୍ ରେଟ୍ଟା ଯଦି ସରକାର ନି ନେବା, ସେ ଯାକେ ଇ ଆନ୍ଦୋଳନଟା ଜାହିର ରହିବା। ଜବ ତକ୍ କାମ ହାସଲ ନି ହେବା ତବ ତକ୍ କୁଚିଣ୍ଡା ସବ୍ ଡିଭିଜନର ଚାଷୀ ସମସ୍ତେ ପୁରା ଉଗ୍ର ରୂପ ନେଇକରି ସରକାର ଠିକଣା ଟାଇମ୍ରେ ଠିକଣା ଜବାବ ଦେବେ।
ଇରିଗେଟେଡ୍ ଏରିଆ ଗୁଡ଼ାକ ଆମକୁ ସିଙ୍ଗଲ କ୍ରପ୍ ହିସାବରେ ଇନପୁଟ୍ ସବସିଡ଼ି ଦେଇଛେ। ତୁରେର ଏ ଓଡ଼ିଶାର ସବୁ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଜାଗାକେ ଖାଲି ତୁରେକେ ଘରିଆ କରିଦେଇଛେ, ମାନେ ସିଙ୍ଗଲ କ୍ରପ୍ ହିସାବ ଥି ଆମକୁ ଇନପୁଟ ସବସିଡି ଦେଇଛେ, ଯେନ୍ଟାକି ଆମେ ଡବଲ କ୍ରପ୍ ହିସାବ ଥି ପାଇବାର କଥା। ଏଇଟା ବାରମ୍ବାର ଆମେ ସରକାରକୁ 5 ଥର 6 ଥର ଲେଖା ଜଣେଇ ସାରିଲୁନ। ସରକାର ହଁ ଆଇବା, ବ୍ୟାଙ୍କ ଇ ଭିତରେ ଚେକ୍ ଯିବା ବୋଲିକିରି ଖାଲି ଠକି ଚାଲିଛେ ଆମକୁ।
ଚାଷୀର ଦୁଃଖ ନି ବୁଝବାର ସରକାର କହିକିରି ଚାଷୀମାନେ ଦାବି କରୁଥିଲା ବେଳକେ ସେମାନଙ୍କର ଚାରି ଦଫା ଦାବିକେ ଯଦି ସରକାର ପୁରାପୁରି ପୂରଣ ନି କରନ୍ତା, ଆଗକେ ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା ବୋଲିକିରି ଚାଷୀମାନେ ଚେତାବନୀ ଦେଇଛନ୍। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ଓଟିଭି।
ସାରା ଚାଷୀଙ୍କର ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଉଥିବାର କହିଛନ୍ ତହସିଲଦାର ପ୍ରଣବ କୁମାର ଚାନ୍ଦ।
ମୁଖ୍ୟତଃ ଇନପୁଟ୍ ସବସିଡି ତହସିଲଦାର ବୁଝୁଛନ୍ତି। ମୁଁ ସେଟା ଆମେ ଚାଲିଛି ତାଙ୍କର ଫାର୍ଷ୍ଟ ଫେଜ୍ରେ ମାନେ ଗୁଡ଼ାଏ ଗାଁକୁ ବଣ୍ଟନ ହେଇଗଲାଣି। ସେକେଣ୍ଡ ଫେଜ୍ରେ ପଇସା ଆସିଛି, ଗାଁରୁ ବଣ୍ଟନ ଚାଲିଛି। ବ୍ୟାଙ୍କକୁ ବର୍ତ୍ତମାନ ପଇସା ବର୍ତ୍ତମାନ ସବୁ ପାସବୁକ୍ ଗଲାଣି, ଆହୁରି ବି ବର୍ତ୍ତମାନ ପ୍ରକ୍ରିୟା ଚାଲି ରହିବ। ଇନପୁଟ୍ ସବସିଡିରେ ସେଥିରେ ଆମର ନୋ ଡାଉଟ୍ ଆମେ ଯେତିକି ଏନକ୍ୱାରୀରେ ଆସିଛି ସବୁ ଚାଷୀମାନଙ୍କୁ ତାଙ୍କ ଖାତାକୁ ଯେମିତି ହେଲେ ଯିବ, ମାନେ ପଇସା ଯାଉଛି ଯିବ।
ସାଢ଼େ 7 ଦିନ ଭିତରେ ଯୋଗ୍ୟ ଚାଷୀଙ୍କୁ ବୀମା ଦେବାରକେ ନିର୍ଦ୍ଦେଶ ଦେଇଛନ୍ ସମବାୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ଚାଷୀ କୃଷି ବୀମା ପଇସା ନାଇଁ ପାଇବାର ନେଇକରି ଅଭିଯୋଗ ପାଇବାର ଉତ୍ତରୁ ମନ୍ତ୍ରୀ ଏନ୍ତା ନିର୍ଦ୍ଦେଶ ଦେଇଛନ୍। ନେଇକରି ଗଲାକାଲି କୃଷି ବିଭାଗ ଉନ୍ନୟନ କମିଶନର, ବିଭାଗର ସଚିବ ଆଉ ରେଜିଷ୍ଟର କୋଅପରେଟିଭଙ୍କର ଗୋଟେ ବୈଠକ ହେଇଥିଲା। ଏବାର 7 ଦିନ ଭିତରେ ଯୋଗ୍ୟ ଚାଷୀଙ୍କୁ ବୀମା ଟଙ୍କା ଦେବାରକେ ନିର୍ଦ୍ଦେଶ ଦିଆଯାଇଛି। ବିଭାଗର ରେଜିଷ୍ଟ୍ରାର ଫି ଦିନ ତାର ଅନୁଧ୍ୟାନ କରିବେ, କେନ୍ ଚାଷୀମାନେ ପାଇଛନ୍ କି ନାଇଁ ପାଇ ସେ ନେଇକରି ରିପୋର୍ଟ ଦେବେ।
ବୀମା କମ୍ପାନୀମାନଙ୍କର ପ୍ରତିନିଧିମାନଙ୍କୁ ଡକା ହେଇଥିଲା। 7 ଦିନିଆ ୱାର୍ଣ୍ଣିଂ ଦିଆହେଇଛି, ତାଗିଦ ଦିଆହେଇଛି। ତୁରନ୍ତ ସେମାନେ ତାଙ୍କର କମ୍ପେନସେସନ୍ ଯାହା ଇନ୍ସୁରାନ୍ସ ପାଇବା କଥା ଚାଷୀକି ପଠାଇଦେବେ ଏବଂ ବିଭାଗୀୟ ରେଜିଷ୍ଟ୍ରାର ପ୍ରତିଦିନ ତାକୁ ମନିଟରିଂ କରିବେ ଏବଂ କିଏ ପାଇଛି ନ ପାଇଛି ସେ ଆମକୁ ଇନଫର୍ମେସନ୍ କରିବେ।
ଆମେ ଅଲଗା ଖବର କେ। ରାଉରକେଲାନେ ଫାୟାରିଂ, ବଦମାସଙ୍କର ଗୁଲି ମାଡ଼ନେ ଜଣେ ମରିଥିଲା ବେଲକେ ଦୁଇ ଜଣ ସିରିୟସ୍ ହେଇଛନ୍। ଗଲାକାଲି ଅଧା ରାତି ଘଟିଛି ଏ ଘଟଣା। ଲହୁଣୀପଡ଼ା ଥାନା ରାଉରକେଲା ପାଖେ 10-15 ଜଣ ଅକଲିଆ ଲୋକ ଗୋଟେ ଡମ୍ଫର ଅଟକେଇ କରି ଫାୟାରିଂ କରିଥିଲେ। ଗୁଲି ମାଡ଼ନେ ସୁନୀଲ ମୁଣ୍ଡାଙ୍କର ଜୀବନ ଯାଇଛି। ଘଟଣା ପଛେ ମାଓବାଦୀଙ୍କର ଲିଙ୍କ ଥିବାର ସନ୍ଦେହ କରାଯାଉଛି। ଆମା ଖରା ତାତି ଖବର କେ। ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ତାଲୁ ଫଟା ଖରା, ଗହଦ ଗୁମୁକ ଲାଗି ଲୁକେ ଘରେ କି ବାହାରେ କେନ୍ସିଠାନେ ରହି ବସି ନାଇଁ ପାରବାର। ଏନେକରି ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
କେତେ ଦିନ ଉତାରୁ ଫିର୍ ତାତି ବଢ଼ିଛି ଆଉ ଏ ତାତି ଇତିତାଇ ହେଇଯାଉଛନ୍ତି ବଣେଇବାସୀ। ଆମ ସାଙ୍ଗରେ କିଛି ଅଛନ୍ ଲୋକ, ଆସୁନ୍ ତାଙ୍କୁ ପଚାରି ବୁଝାର, କିଏ ଗାଁରୁ ଆସିଛି, କିଏ ଟାଉନରେ ଅଛନ୍। ଆମେ ଇହାଦେ ବ୍ଲକ ଛକରେ ଅଛୁ, ଆସନ୍ ପଚାରି ବୁଝିବା କେନ୍ତା ଖରା ହଉଛି ଆଉ ଖରା ପାଇଁ ସେ କାଣା କରୁଛନ୍ତି ଆଉ ଇଲେକ୍ଟ୍ରିକ ସମସ୍ୟା କେନ୍ତା ଦେଖାଦେଇଛି ଖରା ଦିନେ।
ମୌସୁମୀ ଆସିବ କହି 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 କହିକିରି ମୌସୁମୀ ଆସିକିରି କେନ୍ ଆଡ଼େ ପଳେଇଗଲା, ଆଉ ତାର କିଛି ପତା ନାଇଁ ମିଳିଲା। ତ ବର୍ତ୍ତମାନ ଏତେ ଗୁଳୁଗୁଳି ହେଉଛି, ଗୁଳୁଗୁଳିରେ ଅସହ୍ୟ ଯନ୍ତ୍ରଣା ହେଉଛି। ତ ବର୍ତ୍ତମାନ ତାର ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ବିଲକୁଲ ରହୁନାହିଁ। ନାଇଁ ରହିବା ଫଳରେ ଆମେ ଯେଉଁ ମେଡ଼ିକାଲ ହେଲା କି ଇଏ ହେଲା, ଯେଉଁ ପ୍ରକାର ଅସୁବିଧା ଭୋଗୁଛନ୍ତି ଲୋକ ଆଉ କହୁନାହିଁ। ଖରା ଦିନରେ ଗଛ ମୂଳେ ରହିବାକୁ ପଡୁଛି ବାଧ୍ୟ ହେଇକିରି, ଆଉ କ'ଣ କରିବେ? ଲାଇନ୍ ତ ରହୁନାହିଁ କି ଇଏ କରୁନାହିଁ। ଆଉ
ଖରାଟା ବହୁତ ଜୋର ବଢ଼ିଯାଇଛି, ଯାହାଫଳରେ କି ପାଣି ଫାଣିର ଅସୁବିଧା, ତାରପରେ ରାତିରେ ଶୋଇଲା ବେଳେ ବହୁତ ଅସୁବିଧା ହେଉଛି। ମାନେ ବାହାରେ ଲୋକ ଶୋଉଛନ୍ତି ଆଉ ଘରେ ଢୁକି ପାରୁନାହାନ୍ତି। ବହୁତ ଗୁଳୁଗୁଳି ହେଉଛି, ଅସହ୍ୟ ଗୁଳୁଗୁଳି। ଆଉ ସେଥିପାଇଁ କିଛି ମାନେ ସରକାରୀ ସ୍ତରରେ ବି କିଛି ସୁବିଧା ନାହିଁ, ପାଣି ଫାଣିର କିଛି ସୁବିଧା ନାହିଁ। ଲୋକମାନେ ସବୁ ଗଛ ମୂଳ ଏଠି ସେଠି ବସିକି ଜୀବନ ଅତିବାହିତ କରୁଛନ୍ତି। ଆଉ
ଆପଣ ଦେଖୁଥିଲେ ଏନ୍ତା ଖରା ହଉଛି, ଘରେ ବି ନାଇଁ ରହିବାର, ଯିଏ ଆସୁଛନ୍ କେନ୍ ଗଛ ମୂଳେ ଦେଖିକି ରହୁଛନ୍। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସୁନ୍ ତାଙ୍କୁ ପଚାରି ବୁଝିବା ସେ କାଣା କହୁଛନ୍ତି, ଖରା ନାଇଁ କେତେ କେନ୍ଠୁ ଆସିଛନ୍ ଆଉ କାଣା କରୁଛନ୍ତି।
ଦେଖୁନ୍, ବଣେଇ ସହରରେ ଯେନ୍ ଭଳିଆ ପରିବେଶଟା ହେଇଛି, ଆଜି ଆମକୁ ଲାଗୁଛି ଯେ ଆମେ ପ୍ରକୃତି ସାଙ୍ଗରେ ବାଦ କରିକି ଆଜି ତାର ଆମେ ଭୋଗ କରିବାକୁ ପଡୁଛି। ଆଜି ବଣେଇ ସହରରେ ଯାହା ଗଛପତ୍ର ଥିଲା ଆଜି ବିଲକୁଲ ସୁନସାନ ହେଇଯାଇଛି। ଆଜି ତାର ପ୍ରତିବଦଳରେ ଆମକୁ ଏଇ ଯୋଉ ଖରା, ଆଜି ମୌସୁମୀ ତ ଫେରିଗଲା, ଆଜି ଯୋଉ ଖରା ସ୍ଥିତି ହେଇଛି ପାଖାପାଖି ଖରାରେ ରହି ହଉନି, ହାତ ଗୋଡ଼ ସବୁ ପୋଡ଼ି ଯାଉଛି। ଆମେ ଦେଖିବା ପାଉଛୁ ଘରେ ବିଲକୁଲ ରହି ହଉନି, ଏତେ ଗରମ ଗୁଳୁଗୁଳି ଛୁଞ୍ଚି ଫୁଟିଲା ଭଳିଆ ଲାଗୁଛି ଆମମାନଙ୍କୁ।
ଗଛପତ୍ର ଗୋଟେ ଥିଲା ରାସ୍ତା କଡ଼ରେ, ଏଗୁଡ଼ା କଟା ହେବା ଫଳରେ ବହୁତ ଅସୁବିଧା ହେଉଛି। ଆଉ ଏମିତି ବି ଲାଇନ୍ର ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସନ୍ଧ୍ୟା ହେଲା ବେଳକୁ ଲାଇନ୍ 4 ଘଣ୍ଟା 5 ଘଣ୍ଟା କାଟି ଦେଉଛନ୍ତି। ତା ଭିତରେ ବି ଲୋକ ବାହାରେ ଜୀବନ ବିତାଉଛନ୍ତି, ଗଛ ମୂଳେ ଜୀବନ ବିତାଉଛନ୍ତି।
ସେ କହୁଥିଲେ ଏନ୍ତା ଗରମ ହଉଛି ବି ଘରେ ନାଇଁ ରହିବା, ଯେନ୍ ଗଛ ମୂଳେ ଦେଖିକିରି ରହିବାକୁ ପଡୁଛି। ଆଉ ଏନ୍ତା କେତେ ଦିନ ଯିବ ସେଇଟା ଅପେକ୍ଷା। ବଣେଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ସେଟା କଳାହାଣ୍ଡି ଜିଲ୍ଲାନେ ଫେର ଫିରିଛେ ତାତି। ଦିନାଦୁ ହେଲା ଜିଲ୍ଲାନେ ଜୋର ଖରା ତାତି ବଢୁଛେ। ତାର ସାଙ୍ଗେ ଅଘୋଷିତ ବିଜଲି କାଟ ଲାଗି ଲୁକେ ଆର୍ ଟିକେ ହଇରାଣ ହଉଛନ୍। ଏନେକରି ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଅଜିତ ସିଂ।
କିଛି ଦିନର ଆଶ୍ୱସ୍ତି ପରେ ପୁଣି ଥରେ ଭବାନୀପାଟଣା ସହରରେ ବର୍ତ୍ତମାନ ଆଉ ଥରେ ଅନୁଭୂତି ହେଇଛି, ଗରମ ଅନୁଭୂତ ହେଉଛି। କହିବାକୁ ଗଲେ ବର୍ତ୍ତମାନ 41-42 ଡିଗ୍ରୀ ଆଉ ଥରେ ଅନୁଭୂତ ହେଉଛି ଭବାନୀପାଟଣା ସହରରେ। ଲୋକେ ବହୁତ ହଇରାଣ ହରକତ ବି ହେଉଛନ୍ତି। ଆମର ସହିତ କିଛି ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କର୍ମା ଯେ ବର୍ତ୍ତମାନ କେନ୍ ଭଳିଆ ପରିବେଶ ଅଛେ ଆଉ କେତେ ମାନେ ବର୍ତ୍ତମାନ ତାଙ୍କୁ ଖରାଟା କଷ୍ଟ ଦେଉଛେ ବୋଲିକିରି।
ଖରା ତ ବହୁତ ହଉଛେ, ଆଉ ବେଶୀ କରି ହଇରାଣ ଆମର ମେଡ଼ିକାଲରେ ବେଶୀ ହଇରାଣ ହଉଛନ୍ ଲୋକ। ଆଉ ଏଠି ପ୍ରଶାସନ ଜଳଛତ୍ର ପାଇଁ ପୁରା ଫେଲୁଅର୍ ମାରିଛି। ଜଳଛତ୍ର ଟୋଟାଲି ଆପଣ ଦେଖିବେ, କୌଣସି ଜାଗାରେ ପାଣି ଗୋଟେ ବୁନ୍ଦା ପାଇଁ ପାଣି ପିଇବା ପାଇଁ ରହିବେ, ପାଣି ନାହିଁ ସେଠି। ଜଳଛତ୍ର ମାନକେ ସବୁ ଘୁଚେଇ ଦିଆଗଲା ନା ଜୁନ୍ ପ୍ରଥମ ସପ୍ତାହରୁ ଏକା। ତ ଆମେ କଲେକ୍ଟରକେ ଦାବି କରୁଛୁ ଯେ ଜଳଛତ୍ର କାହିଁ ଯେ ବନ୍ଦ କରାଯାଇଛି।
ବାହାରୁ ଆସିକି ଲୋକମାନେ ବହୁ ହତାଶ ହେଇଯାଉଛନ୍। ଯେନ୍ଟା ସରକାର ସୁବିଧା ନି କରିପାରବା, କେନେ ଜଳର ସୁବିଧା ନି କରବା, କେନେ ଛାଇର ସୁବିଧା ନି କରବା। ହସ୍ପିଟାଲ କହନ୍, ବସଷ୍ଟାଣ୍ଡ କହନ୍ କିମ୍ବା ଅଫିସ୍ କହନ୍, ଯେନ୍ଟା ମର୍ଣ୍ଣିଂ ଅଫିସ୍ ହେଇଛେ, କିନ୍ତୁ ଖରାର 9ଟା ହେଲେ ଆର୍ ଭବାନୀପାଟଣା ସହରରେ ବୁଲି ନାଇଁ ହେବା, ରହି ନାଇଁ ହେବା, କି କୌଣସି କାମ ନାଇଁ କରି ହେବା। ଯଦି ଏ ଖରାର ରକ୍ଷା ପାଇବା ହେଲେ ଆମେ ସରକାର କିଛି କାର୍ଯ୍ୟକ୍ରମ ରଖବା କଥା, ଜଳର ସୁବିଧା କରିବା କଥା।
ଯାହାର ପାଖେ ସାଧନ ତ ଅଛି ସେମାନଙ୍କୁ କିଛି ନାହିଁ, କିନ୍ତୁ ଯେନ୍ମାନେ ହଇରାଣ ହେଉଛନ୍, ଗରିବ ଯେନ୍ମାନେ ନିରୀହ ଲୋକମାନେ ଯେନ୍ ମେଡ଼ିକାଲ ହେଉଛନ୍, ଚାଷ କରୁଛନ୍, ସେମାନେ ବହୁତ ହଇରାଣ ହେଉଛନ୍। ସରକାରଙ୍କୁ, ପ୍ରଶାସନକୁ ଏସବୁ ଜିନିଷ ଉପରେ ଦୃଷ୍ଟି ଦେବା ଦରକାର।
ପୁରା ଘରର ବିହନ ଯଦି ଗୁଟେ ଲୋକ ବୁଣି ଦି ସାରିଲା, ମୁଇଁ ଦୁଇଟା ଟୁଲି ବୁଣିଲା ଭିତରେ ସେ ଧାନ ଆରୁ ରହିବାକେ ଭୁରି ଟିକେ ବାଜିଗଲା, ମାଟି ଟିକେ ଓଲ ହେଲା, ସେ ଧାନଟା ସିଝିଗଲା। ଆମ୍ବୁଆକେ ମାରଲା ଭଳିଆ ନାଇଁ କେ, ବଡ଼ ଗଛକେ ମାରୁଛେ ବୋଲେ ସେ ଛାୟା ଟିକେ ଅଧିକ ଥିଲା।
ତ ଶୁଣୁଥିଲେ, ଯାହା ବି କହିବା କଥା ହେଲା, ବର୍ତ୍ତମାନ ଯେନ୍ ଭଳିଆ ଗୋଟେ ପରିବେଶ ହେଇଗଲା ନା, ଆଉ ଯେନ୍ ଭଳିଆ ଗୋଟେ ଖରା ହଉଛେ, କିଛି ବର୍ଷା ସାଙ୍ଗେ ସାଙ୍ଗେ ଯେନ୍ ଖରା ହଉଛେ, ଟାଣ ଖରା, ତାର ଦ୍ୱାରା ଚାଷ ବି ପ୍ରଭାବିତ ହଉଛେ ବୋଲିକି ସେ ସିଧାସଳଖ କହିବା କଥା। ଭବାନୀପାଟଣାନୁ ଅଜିତ ସିଂ, OTV।
CPI ତରଫୁ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଆଗେ ପ୍ରତିବାଦ ସଭା। କୃଷିଜାତ ଜିନିଷର ଦରଦାମ ବଢ଼ି, ପେଟ୍ରୋଲ ଆର୍ ଡିଜେଲର ଦାମ ବଢ଼ି, ଚାଷୀମାନଙ୍କର ଲାଗି କେନ୍ସି ନୀତି ପ୍ରଣୟନ ବାଗିର 13 ଦଫା ଦାବିନା ଆନ୍ଦୋଳନକେ ଉତରିଛେ ସିପିଆଇ। ହେନ୍ତା ଏମସିଏଲ୍ ଆର୍ କଳକାରଖାନାମାନଙ୍କୁ ଦେଖା ଦେଇଥିବାର ବିସ୍ଥାପନ ସମସ୍ୟାର ସମାଧାନ, ହୀରାକୁଦନେ ବିସ୍ଥାପିତ ହେଇଥିବାର ପରିବାରମାନଙ୍କୁ ଠିକ୍ ଭରଣା ନେଇକରି ଦେବାର ନେଇକରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ଜିଲ୍ଲା ସଭାପତି ଅନିତ ଚକ୍ରବର୍ତ୍ତୀଙ୍କର ନେତୃତ୍ୱରେ ହେଇଥିବାର ସଭାନେ ଶ୍ରମିକ ନେତା ରମେଶ ତ୍ରିପାଠୀ ସିପିଆଇ ଦଳନେ ସାମିଲ ହେଇଛନ୍।
ହୀରାକୁଦ ବନ୍ଧ ଯୋଜନାର ଯେ ପାଣି, ସେ ଅନଲି ସେ ହୀରାକୁଦ ଲୋକକୁ ପାଇବେ ଏବଂ ସେଇ ବିସ୍ଥାପିତ ଲୋକମାନଙ୍କୁ ଦିଆଯିବ, ଏଟା ତାର ପ୍ରତିଶ୍ରୁତି ଥିଲା। ଏବଂ ଯେ ବିସ୍ଥାପିତ ଲୋକମାନଙ୍କର ବର୍ତ୍ତମାନ ଯେ ତହସିଲଦାର ଏବଂ କଲେକ୍ଟର ଯେ ଫର୍ମ ବାଣ୍ଟୁଛନ୍ତି, ସେଟା ଆହୁରି ଏକ୍ସଟେନସନ୍ କରାଯାଉ ଏବଂ ଯେ ରୁରାଲ ଏବଂ ଯେ ଗ୍ରାସ ରୁଟ୍ରେ ଯେ ଲୋକମାନେ ଅଛନ୍ତି ତାକୁ ଫର୍ମ ଯୋଗାଇ ଦିଆଯାଉ।
ଚିକିତ୍ସାନେ ଅବହେଳା ଲାଗି ଜଣେ 4 ବର୍ଷର ଟୁକେଲର ଜୀବନ ଯାଇଥିବାର ଅଭିଯୋଗ। ଏନ୍ତା ଗୋଟେ ଅଭିଯୋଗ ଆସିଛେ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାନୁ। ମରିଥିବା ଟୁକେଲ ଜଣକ ହେଲେ କୁଲାବିରା ବ୍ଲକର କୁମସିଂଘା ଗାଁର ପୀତାମ୍ବର ବଞ୍ଚଣଙ୍କର ଝିଅ ତୃପ୍ତି। ତାଙ୍କର ଦେହ ବିଗିଡ଼ିବାର ଲାଗି ତାଙ୍କୁ ପାହାନ୍ତିଆନେ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ହେଲେ କେନ୍ସି ନର୍ସ କି ଡାକ୍ତର ଦେଖବାରକେ ନାଇଁ ଆସିଥିବାର ଲାଗି ତୃପ୍ତିର ଜୀବନ ଯାଇଥିବାର କୁଟୁମ୍ବର ଲୋକେ ଅଭିଯୋଗ କରିଛନ୍। ସେଟା ନେଇକରି ମେଡିକାଲ ତରଫରୁ କାହାରିର ପ୍ରତିକ୍ରିୟା ନାଇଁ ମିଲିପାରି।
କାଇଁ ଏମର୍ଜେନ୍ସି ଡକ୍ଟର କାଇଁ ଡକ୍ଟର ମୁଇଁ ଜାଣିନି, କିନ୍ତୁ ସେନେ ଖାଲି ଆଡ଼ମିଟ୍ କଲେ। ଡକ୍ଟର ଆମର ସେନେ ଥିଲେ, ସେ ଖାଲି ଲେଖିକି ପଠେଇଦେଲେ ଇନକେ। ମାନେ ଇନକେ ଆଇଲୁ, ସବକେ ଖୋଜିଲୁ ଖୋଜିଲୁ ବେଲେ ସେ ଲେବର ରୁମ୍ରେ ସବୁ ଶୋଇଥିଲେ। ସେନୁ ଉଠାଲୁ ଆଉ ତାକେ ମାନେ ଆନିକିରି ଭର୍ତ୍ତି କରିଛନ୍, ସାଲାଇନ୍ଟା ଦେଇଛନ୍, ଇଞ୍ଜେକ୍ସନ୍ ଗୋଟେ ଦେଇଛନ୍। କହିଲେ ଆମେ ଡକ୍ଟର ନି ଦେଖିଲା, ମରିଗଲା ବୋଲଛନ୍।
ବଣାଇ ଝାରବେଡ଼ା ଲେଞ୍ଜାଡିହି ଗାଁନେ ଚାପୁଛେ କିଡନୀ ବେମାର। 7 ବର୍ଷ ଭିତରେ 15ନୁ 20 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଇହାଦେ ବି ବହୁତ ଲୋକ ବେମାରେ ପଡ଼ିଛନ୍। ହେଲେ କାଏଁଥିର୍ ଲାଗି ବେମାର ଚାପୁଛେ ସେଟା ଜଣା ନାଇଁ ପଡ଼ବାର୍। ହେଥିର୍ ଲାଗି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇକରି ତଦନ୍ତ କରବାର୍କେ ଦାବି ହଉଛେ। ଏନେକରି ଡାକ୍ତର କହୁଛନ୍, ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରାଗଲେ ବେମାର ଚାପବାର ପ୍ରକୃତ କାରଣ ଜଣା ପଡ଼ତା।
ବଣାଇ ଝାରବେଡ଼ା ଆର୍ ଲେଞ୍ଜାଡିହି ଗାଁନେ କିଡନୀ ବେମାରର ଭୟ, ଅକାଲେ ଝଡ଼ି ପଡୁଛେ ଜୀବନ। ଏନ୍ତାକି ଗଲା 7 ବଛର ଭିତରେ 15ନୁ 20 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ହେନ୍ତା କେତନେଇ କେତେ ଲୋକ ବେମାରେ ପଡ଼ିକରି ଡାକ୍ତର ପାଶେ ଦେଖେଇ ହେଉଛନ୍। ହେଲେ ପାଇନ୍ କି ଉନିଆ କାଏଁଥିଲାଗି ଇ ବିମାର ଚପରୁଛେ ସେଟା ଜଣା ନାଇଁ ପଡ଼ବାର୍। ହେଥିଲାଗି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକିନା ଇତାର ତଦନ୍ତ କରବାକେ ଗାଁ ଲୋକେ ଦାବି କରିଛନ୍।
ବୁର୍ଲା, କଟକ, ରାଉରକେଲା, କଳାହାଣ୍ଡି ଏସବୁ ନେବାରୁ ଡାକ୍ତରମାନେ ଏଇ କିଡ଼ନୀ ଫେଲିୟର ବୋଲି ମୋତେ ସବୁ ଜଣେଇଲେ। ଏଠି ବଣେଇରେ ବି କହିଲେ। ଏଇଭଳିଆ ବହୁତ ଟ୍ରିଟମେଣ୍ଟ କଲୁ, ଜମିବାଡ଼ି ବିକିକିରି ବି ମଧ୍ୟ କଲୁ, ତଥାପି ହେଇପାରିଲାନି। ଏଇଟା ବର୍ଷ 2 ବର୍ଷ ହେଉଛି ଡେଥ୍ ହେଇଗଲେ ମୋର ମିସେସ୍।
ବୁର୍ଲାକେ ନେଲୁ, ସେଠି ଦେଖିଲୁ, କିଛି ହେଇପାରିଲାନି। ତାପରେ ଆଉ ଥରେ କଟକ ନେଇଯାଅ, ସେଠି ଇଏ କରବ ବୋଇଲେ ଡାକ୍ତର। ସେଠୁ କଟକରେ କହିଲେ ଯେ କିଡ଼ନୀ ଫେଲୁଅର୍ କହିକିରି ତାପରେ ଫେରେଇ ଆଣିଲୁ। ଆମର ଏଇ ଝାରବେଡ଼ା ଲେଞ୍ଜାଡ଼ି ଭିତରେ 20 15 ଜଣ ଡେଥ୍ ହେଇଗଲେଣି, କିନ୍ତୁ ଆମେ ଜାଣିପାରିନାହିଁ।
ପାଣି ଟେଷ୍ଟ କରିବା ପାଇଁ କି ତାର କିଛି ପଦକ୍ଷେପ ନେବା ପାଇଁ ଏପର୍ଯ୍ୟନ୍ତ ଯାକର ଆଉ କିଛି ଷ୍ଟେପ୍ ନେଇନାହାନ୍ତି। ଆହୁରି ବି ମଧ୍ୟ ଏଠି 2-3 ଜଣ ଖଣ୍ଡେ ଏବେ ଏଫେକ୍ଟେଡ୍ ଅଛନ୍ତି। ଗୋଟେ ଟିମ୍ ଯେ ସାଇଣ୍ଟିଫିକ୍ ଟିମ୍ ଯଦି ଆସିକିରି ଏଠି ଯଦି କିଛି ତାର ତଦନ୍ତ କରନ୍ତେ, ତାହେଲେ ଜଣାପଡ଼ନ୍ତା ଯେ କୋଉ କାରଣରୁ ଏତେ ଲୋକ ମାନେ କିଡନୀରେ ଏଫେକ୍ଟ ହେଉଛନ୍ତି।
ଖାଲି ଝାରବେଡ଼ା କି ଲେଞ୍ଜାଡିହି ନାଇସେ, ବନାଇର ଜରଇକଲା, କେନାଭେଟା, ପାଣ୍ଡ୍ରିସିଲା ବାଗିର ଭିନ୍ ଭିନ୍ ଗାଁନେ କିଡନୀ ବେମାର ଚାପୁଛେ। ଇ ନେଇକରି ଚିକିତ୍ସା କରୁଥିବା ଡାକ୍ତର କହୁଛନ୍, ଇତାର ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରାଗଲେ ଅସଲ କାରଣ ଜଣାପଡ଼ବା।
ଖାଦ୍ୟ ଯେଉଁଟାକି କଣ୍ଟାମିନେଟେଡ୍ ୱିଥ୍ ହେଭି ମେଟାଲ୍ସ ରହିବ କିମ୍ବା ଆୟୁର୍ବେଦିକ ପ୍ରଡକ୍ଟସ୍ କିଛି ଖାଇବେ କିମ୍ବା ପାଣିରେ ଯଦି କିଛି ଦୂଷିତ ହେଇକି ଯଦି ହେଭି ମେଟାଲ୍ସ ରହେ, ସେଗୁଡ଼ାକ ବି ମଲ୍ଟିଫ୍ୟାକ୍ଟର ହେଇକରି ତାକୁ କିଡନୀକୁ ଆଘାତ କରିପାରେ। ଏଗୁଡ଼ାକ ଆନାଲିସିସ୍ କରିବା ପାଇଁ ଗୁଡ଼ାଏ ଟିମ୍ ଏଫର୍ଟ ଦରକାର, ତାକୁ ଯେଉଁଟା ଆମେ କାରଣକୁ ସଠିକ୍ କାରଣକୁ ଜାଣିବା ପାଇଁ।
7 ବର୍ଷରେ ଗଲାଣି 20ରୁ ଅଧିକ ଜୀବନ, ତା ଭିତରେ ଗାଁରେ ଅଧିକ ବି ଆକ୍ରାନ୍ତ। କାହିଁଥିଲାଗି ଏହି ରୋଗ ବ୍ୟାପୁଛି ଗ୍ରାମବାସୀ ଜାଣି ନାଇଁ ପାରିବାର। ସେଥିଲାଗି ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବାକୁ ଏମାନେ ଦାବି କରିଛନ୍। ବଣାଇରୁ ରଞ୍ଜିତ ଚୌଧୁରୀ, OTV।
Sambalpur Rourkela Biju express we ବଦଲା ଗଙ୍ଗାଧର ମେହେରଙ୍କ ନାଁନେ କରବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ବିଜେପି ଯୁବା ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କର ଚିଠି। ଚାର ଥାକିଆ ସଡ଼କକେ ଗଙ୍ଗାଧର ମେହେର ଏକ୍ସପ୍ରେସ we କରବାର ଲାଗି ସେ ଚିଠି ନେ ଲେଖିଛନ୍। ସେନ୍ତା ଭୁବନେଶ୍ୱର ନେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଟର୍ମିନାଲକେ ବକ୍ସି ଜଗବନ୍ଧୁ ନାଁନେ କରବାର ଲାଗି କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ ଟଙ୍କଧର।
ଏ ରୋଡ଼କୁ ଏ ଅଞ୍ଚଳର ସୁପୁତ୍ର, ଓଡ଼ିଶାର ଜଣେ ବରପୁତ୍ର ଗଙ୍ଗାଧର ମେହେରଙ୍କ ନାମରେ ନାମିତ କରାଯାଉ ଏବଂ ଭୁବନେଶ୍ୱରରେ ଥିବା ଯେଉଁ ଟର୍ମିନାଲ 2, ଟର୍ମିନାଲ 1, ଯେଉଁଟାକି ନୂଆ ଏୟାରପୋର୍ଟ, ଯେଉଁଥିରେ କେବଳ ଡୋମେଷ୍ଟିକ୍ ଫ୍ଲାଇଟ୍ ଯିବା ଆସିବା କରୁଛି, ତାକୁ ବକ୍ସି ଜଗବନ୍ଧୁଙ୍କ ନାଁରେ ନାମିତ କରିବା ପାଇଁ ରେକମେଣ୍ଡ କରି ସେ ଚିଠି ସୁରେଶ ପ୍ରଭୁକୁ ଲେଖନ୍ତୁ ଏବଂ SH 10କୁ ସମ୍ବଲପୁରରୁ ବେଦବ୍ୟାସ ଯାଏଁ ତାକୁ ଗଙ୍ଗାଧର ମେହେରଙ୍କ ନାଁରେ ନାମିତ କରନ୍ତୁ।
ବଲାଙ୍ଗୀର ଜିଲ୍ଲାନେ କେନ୍ତା ଚାଲିଛି ବିଜୁ ପକ୍କା ଘର ଯୋଜନା। ୱାର୍କ ଅର୍ଡର ପାଇବାର ବର୍ଷ ବର୍ଷ ଉତାରୁ ବି ପହଲା କିସ୍ତିର ପଇସା ନାଇଁ ପାଇବାର। ପଇସା ଅଭାବ ଲାଗି ଘର ବନେଇ ନାଇଁ ପାରବାର, ପରର ଘରେ ପରନ୍ତଲେ କଟୁଛେ ଦିନ। ଏନ୍ତା କି ଇନେଇକରି ପଞ୍ଚାୟତନୁ ବ୍ଲକ ଅଫିସ ତକ ନର୍ଦ୍ଧି ନର୍ଦ୍ଧି ଅଥା ହେଇଥିଲେ ବିଲ୍ କିଛି ଲାଭ ନାଇଁ ମିଲି। ଏନେକରି ବିଡିଓ କହୁଛନ୍ ପଇସା ଦେବାର କେ ବ୍ୟବସ୍ଥା କରାଯିବା।
ବଲାଙ୍ଗୀର ଜିଲ୍ଲା ମଟିଆଭଟା ପଞ୍ଚାୟତ ଅନକାମରା ଗାଁର ସନ୍ତୋଷିନୀ ବରିହା 3 ବଛର ହେଲା ବିଜୁ ପକ୍କା ଘର ଯୋଜନାନେ ଘର ବନା ଲାଗି କାର୍ଯ୍ୟାଦେଶ ପାଇଥିଲେ। ଧାର ଉଧାର କରି ବାଇଲ ପଥର ଘିନବାର ସାଙ୍ଗେ ନିଜର ଘରକେ ଧସକେଇକିନା ନିହି କୁଡ଼ିଥିଲେ। ହେଲେ ଇହାଦେ ତକ୍ ତାଙ୍କର ପାସ୍ ବହିଥି ପହଲା କିସ୍ତି ଟଙ୍କା ନାଇଁ ପଡ଼ବାର ତାଲ। ପଇସା ଅଭାବ ଲାଗି ଘର ବନେଇ ନାଇଁ ପାରବାର ସାଙ୍ଗେ ଧାର ଛୁଟବା ଲାଗି ସେ ଦାଦନ ବି ଯାଇଥିଲେ। ହେଲେ ଘର ବନେଇ ନାଇଁ ପାରିକରି ପରହର ପରହନ ତଲେ ଦିନ କାଟୁଛନ୍ ସନ୍ତୋଷିନୀ। ଟଙ୍କା ଲାଗି ପଞ୍ଚାୟତନୁ ବ୍ଲକ ଅଫିସ ତକ୍ ନର୍ଦ୍ଧି ନର୍ଦ୍ଧି ଅଥା ହୋଇଥିଲେ ବି କିଛି ଲାଭ ନାଇଁ ମିଲେ।
ବେଲ୍ ପଥର ବି ଗଦେଇଥିଲି, ସବୁଟା ସବୁ ଠିକ୍ କରିକି ରଖିଥିଲି, ନିହି ବି କୁଡ଼ିଥିନି, ବେଲ୍ ବି ପକେଇଥିନୁ, ଏତି ନିହି ବି ପାଟିଥିଲୁ, ସବୁ ପାଟି ହେଇକରି ପେନ୍ ବେଲ୍ ସବୁ ଗୁଟେ ହେଇଗଲାନ, ମେସି ଗଲାନ ସବୁ। ପଇସା ନି ପଡ଼ବାର୍ ଆଜି ଯାଏ ବି 4-5 ଥର ନର୍ଦିଲୁନ ଭିଲ। ମାଗି ଯାଚି କରି ରହୁଛୁଁ ଘର ଗୁଟେ ମାଗି କରି, ସେ ଘର ଦ୍ୱାର କି ଧସକେଇ ବିଦରେଇ କରି।
2-3 ବରଷ ହେଇଗଲାନ, ସେଥି ପଇସା ଆଜ ପତେ ନି ପଡ଼ବାର୍ ତେ। ଆରୁ ସେ ବିଜୁଳି ଲାଗ ଉଧାର କରି କରି ଇଟ୍ ପଥର ବେଲ୍ ସବୁ ଗଦେଇ ଗଦେଇ କରି ନୂଆ ବିଲ୍ ପାଟି ଥିଲାନ ତାର୍ ଘର ଦୁଆରକେ ଭାଙ୍ଗି କରି। ଆରୁ ତାହାକୁ ଇହାଦେ ଆମକୁ ଟିକେ ଗୁଲଗୁଲା ଲାଗଲା ଯେ ଘର ବଖରେ ଦେଇଛୁଁ, ସେ ଇହାଦେ ରହୁଛନ୍ ମାଗି ଯାଚି ଖାଇକରି।
ଆଜ ପତେ ସେ ବ୍ଲକର ପଇସା ସେଦିନ ନି ପଡ଼ବାର୍, ଯେତେ 2-3 ଥର ଗଲାନ, ଆମେମାନେ ବି ଗଲୁନ ତାର୍ ସାଙ୍ଗେ କହି, ସେମାନେ କିଏ ଶୁଣବାର୍ ନି। ହଁ କର୍ମୁ କର୍ମୁ ବୋଲୁଛନ୍, ଦେମୁ ଦେମୁ ବୋଲୁଛନ୍, କେବେ ଦେବାର୍ ନି। MLA ବି ଆସିକିରି କହିଲେନ ଦେଇଦିଅ ବୋଲିକରି, ସେ MLAର କଥା ବି ନି ଶୁଣବାର୍ ବର୍ଷେ।
ସିଆଡ଼େ ଅଭିଯୋଗକେ ସ୍ୱୀକାର କରବାର ସାଙ୍ଗେ ବଡ଼ା ଜଲ୍ଦି ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା କରବାକେ କହିଛନ୍ ଖପ୍ରାଖୋଲ ବିଡିଓ।
ଏ ଅଭିଯୋଗ ମୋର ନୋଟିସକୁ ଆସିଛି। ମୁଁ ଭାବୁଛି 10 ଡେଜ୍ ଭିତରେ ତାର ସମସ୍ୟାର ସମାଧାନ ହେବ ଏବଂ ଫାଷ୍ଟ ପେମେଣ୍ଟ ବି ପଡ଼ିଯିବ। ପରବର୍ତ୍ତୀ ପେମେଣ୍ଟ ମଧ୍ୟ ଖୁବ୍ ଶୀଘ୍ର ପଡ଼ିବ ଏବଂ ସେ ଘର କେମିତି ଶୀଘ୍ର ସାରିବ ତା ପାଇଁ ପଦକ୍ଷେପ ନିଆଯାଉଛି।
ପାଟନାଗଡ଼ନୁ ବଂଶୀଧର ସେଠଙ୍କ ରିପୋର୍ଟ, OTV।
ସେ ସାର୍ଗା ଦେଖମା ଆଜିର ବଡ଼ ଖବର।
ସମ୍ବଲପୁର କୁଚିଣ୍ଡାନେ ଜୋର ଧରଲା ଚାଷୀ ଆନ୍ଦୋଳନ। ଇନପୁଟ ସବସିଡି, ବୀମା ଟଙ୍କା ବାଗି ଚାରି ଦଫା ଦାବିନେ ସବୁ ବ୍ୟାଙ୍କନେ ତାଲା ପକେଇକରି ଚାଷୀଙ୍କର ବିକ୍ଷୋଭ। ତହସିଲଦାର କହିଲେ ସମାଧାନ ଲାଗି ନିଆଯାଉଛେ ପଦକ୍ଷେପ। ରାଉରକେଲାନେ ଫେର ଫୁଟଲା ଗୁଲି। ଡମ୍ଫର ଅଟକେଇ କରି ଫାୟାରିଂ କଲେ ବଦମାସ, ଜଣଙ୍କର ଗଲା ଜୀବନ, ଦୁଇ ସିରିୟସ। ଘଟଣା ପଛେ ମାଓ ଲିଙ୍କ ଥିବାର ସନ୍ଦେହ। ପଶ୍ଚିମ ଓଡ଼ିଶାନେ ଫେର ତାଲୁ ଫଟା ଖରା। ସୁନ୍ଦରଗଡ଼, ବଲାଙ୍ଗୀର ଆର୍ କଳାହାଣ୍ଡି ଜିଲ୍ଲାନେ ଅସମ୍ଭାଳ ତାତି। ଗହଦ ଗୁମୁକ୍ତି ଘରେ କି ବାହାରେ ରହି ବସି ନାଇଁ ପାରବାର ଲୋକ। ବଣାଇ, ଝାରବେଡ଼ା ଆର୍ ଲେଞ୍ଜାଡିହି ଗାଁନେ କିଡନୀ ରୋଗର ଡର। 7 ବର୍ଷ ଭିତରେ 20 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ। ଇହାଦେ ବି ବେମାରେ ପଡ଼ିଛନ୍ କେତନେଇ ଲୋକ। ଆର୍ ବଲାଙ୍ଗୀର ଜିଲ୍ଲାନେ କେନ୍ତା ଚାଲିଛେ ବିଜୁ ପକ୍କା ଘର ଯୋଜନା? କାର୍ଯ୍ୟାଦେଶ ପାଇବାର ବର୍ଷ ବର୍ଷ ଉତାରୁ ବି ନାଇଁ ମିଲବାର ପଇସା, ନାଇଁ ବନେଇ ପାରବାର ଘର, ପରହର ପରନ ତଲେ କଟୁଛେ ଦିନ। ଫିଦିନ କେ ସାର୍ମା ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।